କିଛି ଦିନ ହେଲାଣି ବ୍ଲଗ୍ଟା ହେଇପାରୁନାହିଁ, ଘର କାମ ପ୍ରବଳ, ତା ସହିତ ଚାଷବାସ କାମ ଆରମ୍ଭ ହେଇଗଲାଣି। ସକାଳୁ ଚାଷବାସ କାମରେ ସମୟ ଗୁଡ଼ିକ ପଳେଇ ଯାଉଛି, ଆଉ ବେଳ ହେଉନାହିଁ ବ୍ଲଗ୍ ସୁଟିଂ କରିବା ପାଇଁ। ଏ ବର୍ଷା ପାଣିରେ ଆମର କାମ ସବୁ ଆରମ୍ଭ ହେଇଗଲାଣି। ଦାଦା, ଉପର ଚାଲିଛି। ହଉ ହଉ। ଲଘୁଚାପ ବର୍ଷାଟା ପ୍ରାୟତଃ 3-4 ଦିନ ରହିଲା, ପ୍ରବଳ ବର୍ଷା। ଆମର ଏ ବର୍ଷା ଯୋଗୁଁ ପାଟ ଫାଟ ସବୁ ପାଣି ଫୁଲ ହେଇଥିଲା, ଆଉ କାଲିଠାରୁ ବର୍ଷା ନାହିଁ। ଆଜି ଏଇଠି ଡ୍ୟୁଟି। ଖରାଟା ଭାରି କାଟୁଛି ମ। ମାଛ, ସୁନା ମାଛ ଧରୁଛି। କୁଆଡ଼େ ମାଛ ଆସିବ ଏବେ? ମାଛ ସାଙ୍ଗେ ସାଙ୍ଗେ କ'ଣ ପାଣି ପଶୁ ପଶୁ ମାଛ ଆସିଗଲେ? ସେ ଧାନ ଫାନ ଯେତେବେଳେ ବଢ଼ିଥିବ, ସେ ସମୟରେ ମୁଗୁରା ଫୁଗୁରା ବସାଏ। ସେ ଲୋକ ତ ମରିଗଲାଣି ଯେ ରାତି 2ଟା ବେଳେ ଆସି ମୁଗୁରା ବସାଏ ଆଉ।
ପାଣି ବୁହା ହେଇକି ତଳା ପଡା ହଉଛି ନା, ପାଣିଟା ଶୁଖି ଯାଇଛି, କଣ କରାଯିବ? ତଳା ବିଲ କାଦୁଅ ହେଇଯାଇଛି।
ବିଲ କାଦୁଅ ହେଇ ଶୁଖିଲାଣି।
10 ଗୁଣ୍ଠ ବିଲ କାଦୁଅ ହେଇଛି, ଲୋକ
ବର୍ଷା ପୁଣି ଲଘୁଚାପ ଗୋଟେ ହେଲେ ହବ ଆଉ କ'ଣ।
ବର୍ଷା ହେଲେ ହବ କ'ଣ? ଆମେ ଆଁ କରିକି ବଇଛୁ ଉପରକୁ ଅନେଇକି, ହେ ପ୍ରଭୁ, ଟିକେ ବର୍ଷା ହେଇଥିଲା, ବର୍ଷା।
ରୁଆ ରୋଇ ହେଉଛି ପ୍ରାୟତଃ ଆମ ଘର ପାଖରୁ 1 କିଲୋମିଟର ଦୂରରେ। ଜେଜ, ଖରା ଆସି ମୁଣ୍ଡ ଉପରେ ହେଲାଣି, ପଳା ଯା ଘରକୁ ପଳା। ବୁଢ଼ା ଲୋକ, ଘାସ ଏତେ କରିଛୁ, ଟେକିବି ଘାସ। ପାଣି ଫାଣି ଆଣିଛୁ ନା ନାଇଁ? ମୁଣ୍ଡକୁ ଟେକିବି। ହବ ଜେଜ, ହବ ନା ଆଉ ଦେବି? ହଉ ଯା, ବୁଢ଼ା ମଣିଷ। ଇଟିଲି ଆସିଛି ଦାଦାଙ୍କ ପାଇଁ, ଇଏ ଆମର କେନ୍ଦୁ ସାରେ। ବସିଯାଅ।
ଓଏ କଇ ମୁଁ ବା ପଖାଳ ଭାତ ଆଜି ଖାଇ ଦେଇଛି। ମୁଁ ରୁଟି ହେରିକା ଖାଏ।
ମୁଁ ବର୍ତ୍ତମାନ ପଖାଳ ଟମାଟୋ ଫମାଟୋ ଚକଟିଲି, ପିଆଜ ପକେଇଲି, ବୁଝିଲ, ଆଉ କଞ୍ଚା ଲଙ୍କା ଦଳିଲି। ସିଏ ଟେଷ୍ଟଟା ଟିକେ ଅଲଗା ଟାଇପ୍ର। ତା ସହିତ ଝୁଡ଼ଙ୍ଗ ଆଳୁ ଜହ୍ନି ମିଶାଇ ପୁରା ଭଲ ଭାବେ ଭଜା ହେଇଥିଲା। ପଖାଳ ପେଟେ ଖାଇ ଦିଆଯାଇଛି, ଏଇଖିଣା ଖରାବେଳ ଯାକେ ଟାଣିବ ତା।
ତାହେଲେ କଷି କାକୁଡ଼ି ଦିଟା ଆଜି ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା।
କଷି କାକୁଡ଼ି ବିଲରେ ନାହିଁ ଆଉ। କାକୁଡ଼ି କିଲୋ 30 ଟଙ୍କା ଲେଖା।
30 ଟଙ୍କା, 20 ଟଙ୍କା, 25 ଟଙ୍କା କାକୁଡ଼ି ନେଇ। ଟିକେ ଦିଟା ଖାଉନୁ ତ ଆଉ ଖା ବିଲରେ।
ସିଏ କ'ଣ ଖାଲି ଆଇଛି? ସେ ଖାଇଦେଇ ଆଇଛି ନା ଆଉ ତମେ କ'ଣ?
ବିଲରେ ଖାଇବା ଆଉ ଘଟି ଖାଇବା।
ବିଲରେ ଖାଇବା ଘଟି ଖାଇବା ଭିତରେ ତଫାତ ଅଛି। ବିଲରେ ଗୋଟେ ମଜା ନା ଆଉ।
ଆଉ ଟିକେ ମାରେ ପତଳା।
ପତଳା ଆଉ ଟିକେ ମାରିବି।
ହଁ।
ଇଏ ଆମର ପ୍ରଧାନ ଧାନ ରୁଆ ହେଉଛି। ପୁରା ବଡ଼ ବଡ଼ ଆର ଗଛ ହବ, ଆଉ ଏତେ ଓଜନ ଯେ ମାଳିକୁ ଆଉ ଛଣ ପାଇଁ।
ଇଏ ବଢ଼ିଆ। ଦିନ ପାଖାପାଖି ଆସି 2ଟା ବାଜିଗଲାଣି। ଏବେ ଆମେ ଖାଇବା ପାଇଁ ଘରକୁ ଯିବୁ। ହଉ, ଚାଲ ଚାଲ, ଯିବା ଚାଲ। ଆଉ ସାଙ୍ଗମାନେ, ଆମେ ଏବେ ଘରକୁ ଚାଲିଲୁ। ଆଉ ଏ ବ୍ଲଗ୍ଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସହିତ ସେ ଘଣ୍ଟିଟି ବଜେଇ ଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।